ପୁରୀବାସୀ। ସକାଳ 7ଟାରୁ ସହରବାସୀ ଯଦି ଦେଖିବା ଧାଡ଼ିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯଦି ଦେଖିବା ପୂର୍ବରୁ ସେବାୟତଙ୍କ ପରିବାର ଲୋକେ ଦର୍ଶନ କରିଥିଲେ। ଅବଶ୍ୟ ପ୍ରଥମ ଦିନରେ ଟିକେ ବିଶୃଙ୍ଖଳା ସାମ୍ନାକୁ ଆସିଥିଲା। ନାଗାବାବା ମନ୍ଦିରକୁ ପ୍ରବେଶ କରିଥିଲେ, କିଛି ମହିଳା ଭକ୍ତ ମନ୍ଦିରକୁ ପ୍ରବେଶ କରିଥିଲେ। କିନ୍ତୁ ଇଏ ପର୍ଯ୍ୟାୟକ୍ରମେ ଯଦି ଦେଖିବା ବର୍ତ୍ତମାନ ପୁରୀବାସୀ ଦର୍ଶନ କରୁଛନ୍ତି ଏବଂ ଶୃଙ୍ଖଳିତ ବ୍ୟବସ୍ଥାରେ ଏ ଦର୍ଶନ ପ୍ରକ୍ରିୟା ଜାରି ରହିଛି ଏବଂ ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରାଯାଉଛି। କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ପ୍ରକ୍ରିୟା ଆଗାମୀ ଦିନରେ ଜାରି ରହିବ। ଦୀର୍ଘ 9 ମାସ ପରେ ଯେହେତୁ ଜଗାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ, ବେଶ ଭାବବିହ୍ୱଳିତ ହୋଇପଡ଼ିଛନ୍ତି ଭକ୍ତ। ସକାଳ 7ଟାରୁ ସହରବାସୀ ଧାଡ଼ିରେ ଦର୍ଶନ କରୁଛନ୍ତି, 7ଟି ୱାର୍ଡର ଲୋକେ ଦର୍ଶନ କରୁଛନ୍ତି ଏବଂ ଟୋକନ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ସକାଳ 7:30ରୁ 6 ଏବଂ 9 ନମ୍ବର ୱାର୍ଡ, 12ଟାରୁ 4ଟା 12 ଏବଂ 15 ନମ୍ବର ୱାର୍ଡ ଏବଂ 4:30ରୁ ଯଦି ଦେଖିବା 9ଟା ପର୍ଯ୍ୟନ୍ତ 11, 2, 3 ନମ୍ବର ୱାର୍ଡବାସୀ ଦର୍ଶନ କରୁଛନ୍ତି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଛନ୍ତି ଏବଂ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ଭକ୍ତଙ୍କର ଫଟୋଗ୍ରାଫି କରାଯାଉଛି, କୋଭିଡ କଟକଣା ନିୟମକୁ ଫୋକସ୍ କରାଯାଉଛି। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି, ଏ ନିମନ୍ତେ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତା ମାନିବାକୁ ବାଧ୍ୟତାମୂଳକ କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ସଞ୍ଜୟ ମହାପାତ୍ର ଯିବା, ପୁରୀରେ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସଞ୍ଜୟ, କେମିତି ଦେଖୁଛନ୍ତି ସେବାୟତଙ୍କର ପରିବାର ଲୋକଙ୍କର ଦର୍ଶନ ସମୟରେ? ଯଦି ଦେଖିବା ପ୍ରଥମ ଦିନରେ ଟିକେ ବିଶୃଙ୍ଖଳା ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ପୁରୀବାସୀ ଦର୍ଶନ କରୁଛନ୍ତି। କିଛି ବିଶୃଙ୍ଖଳା ସେଭଳି ସାମ୍ନାକୁ ଆସିଛି ନା ସୁରୁଖୁରୁରେ ଦର୍ଶନ ବ୍ୟବସ୍ଥା ଚାଲିଛି?
ହଁ, ନିଶ୍ଚିତ ଭାବରେ ମନିକା, ଆମେ ଯଦି କହିପାରିବା ଯେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ସେବାୟତମାନେ ତାଙ୍କର ପରିବାର ଦର୍ଶନ କରିଥିଲେ ମହାପ୍ରଭୁଙ୍କର, ଯାହାକି 23 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, ଏବଂ 26 ତାରିଖରୁ ଆମେ ଯଦି କହିପାରିବା ତାହେଲେ ପୁରୀବାସୀ, ପୁରୀ ପୌର ସଂସ୍ଥାର ଯେଉଁ 32ଟି ୱାର୍ଡ଼ ରହିଛି, ୱାର୍ଡ଼ବାସୀ ଦର୍ଶନ କରିବେ। ତେଣୁ ଆଜି ଆମେ ଯଦି କହିବା ପ୍ରାଥମିକ ପର୍ଯ୍ୟାୟରେ 7ଟା ବେଳେ ଧାଡ଼ି ଦର୍ଶନ ଆରମ୍ଭ କରାଯାଇଥିଲା ଏବଂ ସେଥିରେ ପୁରୀ ପୌର ସଂସ୍ଥାର ମାନେ ଯେଉଁଟାକି 6 ଏବଂ 9 ନମ୍ବର ୱାର୍ଡ଼ର ୱାର୍ଡ଼ବାସୀମାନେ ପ୍ରଥମେ ଦର୍ଶନ କରିଥିଲେ ଏବଂ ଆମେ ଯଦି କହିପାରିବା ପ୍ରଥମେ ତାଙ୍କର ଯେଉଁ ଟୋକନ ଯାଞ୍ଚ କରାଯାଇଥିଲା ଏବଂ ସେମାନେ ମାର୍କେଟ ଛକରୁ ଧାଡ଼ି ଦର୍ଶନ ଭାବରେ ସେମାନେ ପ୍ରବେଶ କରିଥିଲେ ଏବଂ ତାପରେ ସିଂହଦ୍ୱାର ଥାନା ସାମ୍ନାରେ ଯେଉଁ କିଓସ୍କ ବ୍ୟବସ୍ଥା କରାଯାଇଥିଲା, ସେଇ କିଓସ୍କରେ ସେମାନେ ତାଙ୍କର ଫଟୋ ପରିଚୟ ପତ୍ରକୁ ଯାଞ୍ଚ କରାଯାଇଥିଲା ଏବଂ ତାଙ୍କୁ ସ୍କାନିଂ କରିବାକୁ ପଡ଼ିଥିଲା ଏବଂ ତାପରେ ସେଇଠାରେ ହିଁ ତାଙ୍କର ହ୍ୟାଣ୍ଡ ସାନିଟାଇଜ କରିକିରି ସେମାନେ ସ୍ୱତନ୍ତ୍ର ବ୍ୟାରିକେଡରେ ପ୍ରବେଶ କରିଥିଲେ। ତାପରେ ଡୋର ମେଟାଲ ଡିଟେକ୍ଟର ସାହାଯ୍ୟରେ ତାଙ୍କୁ ଯାଞ୍ଚ କରାଯାଇଥିଲା ଏବଂ ତାପରେ ସିଂହଦ୍ୱାର ଦେଇ ସେ ମନ୍ଦିରକୁ ପ୍ରବେଶ କରିଥିଲେ। ତାପରେ ମହାପ୍ରଭୁଙ୍କୁ ଦର୍ଶନ କରି ସେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିଥିଲେ। ଆମେ ଯଦି ସମଗ୍ର ଦର୍ଶନ ବ୍ୟବସ୍ଥାକୁ ଆଜି ଦେଖିବା, ବେଶ ଶୃଙ୍ଖଳିତ ଥିଲା ଏବଂ ଭକ୍ତମାନେ ଅତି ଆନନ୍ଦର ସହିତ ଯାଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ ଏବଂ ମାର୍କେଟ ଛକରୁ ଯେଉଁ ମନ୍ଦିର ପର୍ଯ୍ୟନ୍ତ 1.5 କିଲୋମିଟର ଏବଂ ଯିବା ଆସିବା ଯଦି କହିବା 3 କିଲୋମିଟର ଚାଲିଲେ ମଧ୍ୟ ତାଙ୍କ ଭିତରେ କଷ୍ଟ ଅନୁଭବ କରୁନଥିଲେ, କାରଣ ଯେଉଁ ମହାପ୍ରଭୁଙ୍କୁ ଦୀର୍ଘ 9 ମାସ ହେଲା ସେ ଦର୍ଶନ କରିନଥିଲେ, ଆଜି ଯେତେବେଳେ ମହାପ୍ରଭୁଙ୍କ ଶ୍ରୀମୁଖ ସେ ଦର୍ଶନ କରିଛନ୍ତି, ତାଙ୍କ ମନ ଭିତରେ ଗୋଟେ ଆନନ୍ଦ ଖେଳିଯାଇଛି ଏବଂ ସେ ଅତି ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ଯାହାଫଳରେ କି ଏଇ ଯେଉଁ କଷ୍ଟ ତାଙ୍କୁ ଜଣାପଡ଼ିନାହିଁ ଏବଂ ସବୁ ଭକ୍ତଙ୍କ ମହଲରେ ମଧ୍ୟ ପ୍ରଶାସନର ଯେଉଁ ଦର୍ଶନ ବ୍ୟବସ୍ଥାକୁ ନେଇ ବେଶ ପ୍ରଶଂସିତ ହୋଇଛନ୍ତି। ତେଣୁ ଆମେ ଯଦି କହିପାରିବା ଏଇ ଯେଉଁ ଦର୍ଶନ ବ୍ୟବସ୍ଥା ଆମେ କିଓସ୍କୋ ମାଧ୍ୟମରେ ଯେଉଁ ଦର୍ଶନ ବ୍ୟବସ୍ଥା ହେଲା, ଏକୁ ମଧ୍ୟ ଆଜି ଜିଲ୍ଲାପାଳଙ୍କ କହିବା କଥା
ନିହାତି ଭାବରେ ସଞ୍ଜୟ, ଆଉ ଗୋଟେ କଥା, ଆଗାମୀ ପର୍ଯ୍ୟାୟରେ ସର୍ବସାଧାରଣଙ୍କର ଦର୍ଶନ ମଧ୍ୟ କରାଯିବ, ଏ ନେଇକି ବ୍ୟବସ୍ଥା କରାଯାଉଛି। ଯେତେବେଳେ ସର୍ବସାଧାରଣଙ୍କ ଦର୍ଶନ ବ୍ୟବସ୍ଥା ରହିବ, ସେତେବେଳେ ଆଉ କିଛି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି କି? ଏବଂ ଆପଣ ପୂର୍ବରୁ ମଧ୍ୟ କହୁଥିଲେ ଯେ କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ବାଧ୍ୟତାମୂଳକ କରାଯାଇଛି, ସେଥିପାଇଁ କ'ଣ କେମିତି ବ୍ୟବସ୍ଥା କରାଯିବ? ପୋଲିସ ପ୍ରଶାସନ ତରଫରୁ ଆଗାମୀ ପର୍ଯ୍ୟାୟରେ କିଭଳି ଭାବରେ ସର୍ବସାଧାରଣ ଦର୍ଶନକୁ କଣ୍ଟ୍ରୋଲ କରାଯାଇପାରିବ, ସେ ନିମନ୍ତେ ଅଧିକ ଫୋର୍ସର ଆବଶ୍ୟକତା ରହିବ କି?
ମନିକା, ନିଶ୍ଚିତ ଭାବରେ ସେ ଯେଉଁ ପୁରୀବାସୀଙ୍କ ପାଇଁ ଯେଉଁ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିଥିଲେ, ଏଇ ଯେଉଁ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଏଇଟା ଗୋଟେ ପରୀକ୍ଷାମୂଳକ ଭାବରେ ଦର୍ଶନ ସେ ଆରମ୍ଭ କରିଛନ୍ତି। ଏଇଠୁ ସେମାନେ ଶିକ୍ଷା ଲାଭ କରିବେ ଯେ ପ୍ରକୃତରେ କ'ଣ ତ୍ରୁଟି ରହୁଛି, କିଓସ୍କ ବ୍ୟବହାରରେ କ'ଣ ତ୍ରୁଟି ରହୁଛି ବା ଧାଡ଼ି ଦର୍ଶନରେ କ'ଣ ତ୍ରୁଟି ରହୁଛି ଏବଂ କିଓସ୍କରେ ପ୍ରତି ସେକେଣ୍ଡରେ ବା କେତେ ସେକେଣ୍ଡରେ ଜଣେ ଭକ୍ତ ଅତିକ୍ରମ କରିପାରୁଛନ୍ତି, ତାଙ୍କର ପରିଚୟ ପତ୍ର ବା ସ୍କାନିଂ କରିକିରି ସେ କିଭଳି ଭାବରେ ଦର୍ଶନ ସେମାନେ ଯାଇପାରୁଛନ୍ତି। ତେଣୁ ଏହାକୁ ସେ ଅନୁଶୀଳନ କରିବେ। ଏକୁ ଏଇଠାରୁ ହିଁ ତାଙ୍କୁ କିଛି ଶିକ୍ଷା ଲାଭ କରିବାକୁ ପଡ଼ିବ ଯେ କ'ଣ ତ୍ରୁଟି ରହୁଛି, ଯେଉଁ ତ୍ରୁଟିଟି ଆଗାମୀ ଯେଉଁ ଜାନୁଆରୀ 3 ତାରିଖରେ ଯେଉଁ ସର୍ବସାଧାରଣ ଦର୍ଶନ ହେବ ସେ ସମୟରେ ଏ ତ୍ରୁଟି କିଭଳି ଭାବରେ ନ ରହିବ ତା ଉପରେ ସେ ବିଶେଷ ଭାବରେ ଗୁରୁତ୍ୱ ଦେବେ। କିନ୍ତୁ ଆଜି ଜିଲ୍ଲାପାଳଙ୍କ କଥା କହିବା କଥା ହେଉଛି ଏ ଯେଉଁ କିଓସ୍କୋ ସିଷ୍ଟମଟି ଅତି ସୁନ୍ଦର ବ୍ୟବସ୍ଥା, କାରଣ ଆଜି ମାତ୍ର କେଇ ସେକେଣ୍ଡ ଭିତରେ ଜଣେ ଜଣେ ଭକ୍ତ ସେ ସେଠି ଅତିକ୍ରମ କରିକିରି ସେ ମନ୍ଦିରରେ ଦର୍ଶନ କରିଛନ୍ତି। ତେଣୁ ଆଜି ମଧ୍ୟ ଆମେ ଯଦି କହିପାରିବା 5000ରୁ ଉର୍ଦ୍ଧ୍ୱ ଭକ୍ତ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ଆଗାମୀ 3 ତାରିଖ ଦିନ ଭକ୍ତଙ୍କ ଦର୍ଶନରେ କୌଣସି ଅସୁବିଧା ହେବ ନାହିଁ, ଯେହେତୁ ସର୍ବସାଧାରଣ ଦର୍ଶକଙ୍କ ପାଇଁ କେବଳ ଗୋଟିଏ ରହିଛି କୋଭିଡ ନେଗେଟିଭ ସାର୍ଟିଫିକେଟ।
ଆଜ୍ଞା, ନିହାତି ଭାବରେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ତଥ୍ୟ ପାଇଁ। ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ପୁରୀବାସୀ ଦର୍ଶନ କରୁଛନ୍ତି, ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡରେ ପ୍ରବେଶ କରୁଛନ୍ତି ଏବଂ ପ୍ରସ୍ଥାନ ନିମନ୍ତେ ମଧ୍ୟ ବ୍ୟବସ୍ଥା କରାଯାଇଛି, ମାସ୍କ ସାନିଟାଇଜର ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ତଥ୍ୟ ପାଇଁ। ଆସିବା ଚତୁର୍ଥ ଦମଦାର ଖବରକୁ। ଆପଣମାନେ ଜାଣିଥିବେ ଯେ ଡି ବ୍ରଦର୍ସଙ୍କ